ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହି ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ସତରେ ଏମାନେ ତ ଅତି ସୁନ୍ଦର। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଆହା, ଏମାନେ ତ ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ସତରେ ଏମାନଙ୍କୁ ମୁଁ ନିଶ୍ଚୟ ଭକ୍ଷଣ କରିବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ସତରେ ଏ ନାରୀ ତ ଅତି ସୁନ୍ଦର। ଆହା, ଏ ଦୁଇ ଗୋଟି ପୁରୁଷ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସତରେ ଜଣେ ଶ୍ୟାମଳ ବର୍ଣ୍ଣ ଆଉ ଜଣେ ଗୌର ବର୍ଣ୍ଣ। ହଁ, ଏ ଦୁଇ ପୁରୁଷଙ୍କୁ ମୁଁ ନିଶ୍ଚୟ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ହଁ, ଆରେ ଏ ନାରୀ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ହଁ, ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କାଧୀଶ୍ୱର ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆହା, ଆରେ ବିଳମ୍ବ କରିବିନି, ଅତି ଶୀଘ୍ର ତାଙ୍କ ନିକଟକୁ ଚାଲିଯାଇ ପ୍ରେମ ଆସ୍ୱାଦନ କରିବି। ତାହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଆରେ ଆରେ, କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବୀର, ଆପଣଙ୍କ ସାଙ୍ଗ ତ ଏ ସୁନ୍ଦରୀ ଏକ। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ହେ ଯୁବକ, ଆପଣ ଜାଣିନାହାନ୍ତି, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ହଁ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଜଣଙ୍କ ହାତରେ ଧନୁ ଶର। କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ, ସେ ଜନନୀ। ଏ ବୀର, ଆପଣଙ୍କ ପିତାମାତା? ଆହା, ଏ ନାରୀଟା କିଏ? ବୋଲେ ସଦାଶିବ, ଏହୁ କାହାର ରମଣୀ, ସେ ରମଣୀ। ହେ ଯୁବକ।
ହେ ସୁନ୍ଦରୀ।
ଆପଣ କାହା ଶିକ୍ଷାରେ ପଡ଼ି ଏ ଦୁର୍ଗମ ଅରଣ୍ୟକୁ ଆସିଛନ୍ତି?
ସୁନ୍ଦରୀ।
ହଁ ବୀର, ଆପଣ ଜାଣିନାହାନ୍ତି, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଏ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଆହା, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ।
ଏ ଯୁବକ।
ସୁନ୍ଦରୀ।
ଆପଣଙ୍କ ସଙ୍ଗତରେ ସୁନ୍ଦରୀ ସ୍ତ୍ରୀ ଏକ। ଆରେ ଆରେ, ଆପଣ କି ବଣ ଦେଶର? ଆପଣଙ୍କ ପିତାମାତା କିଏ? ଅତି ଶୀଘ୍ର ମଗ୍ରତେ ପ୍ରକାଶ କର ଏ ଯୁବକ।
ହେ ସୁନ୍ଦରୀ।
ହଁ।
ସନ୍ଦେହ ତୁମର କରୁଛି ମୋଚନ।
ଆରେ, ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ।
ଏ ବୀର।
ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର?
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ବୀର, ଆପଣ ଅଯୋଧ୍ୟା ଦେଶର, ପୁଣି ତିନି ରାଣୀ ଠାରୁ ଚାରି ଭ୍ରାତା, ଏ ତ ଅସମ୍ଭବ। ଏ ଯୁବକ, ଏ ନାରୀଟା କିଏ? ଆହା, ଅତି ସୁନ୍ଦର। ଏ ବୀର, ଏ ନାରୀ।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା, ଆପଣଙ୍କ ପ୍ରାଣପ୍ରିୟା।
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଆରେ, ଏ ନାରୀ ଆପଣଙ୍କ ପ୍ରାଣପ୍ରିୟା। ଅତି ସୁନ୍ଦର। ଏ ଯୁବକ, ଏ ବୀର ଆପଣଙ୍କ ସାନ ଭାଇ? ହଁ, ସତରେ?
ଲକ୍ଷ୍ମଣ।
ନାଁଟା ଲକ୍ଷ୍ମଣ।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏହାର ସାନ ଭାଇ।
ଏ ଯୁବକର ସାନ ଭ୍ରାତା।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ।
ଆରେ ଆରେ।
ଦାସୀ ବୋଲ ଘେନିଣ ହୃଦୟରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ବୀର, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିପାରୁଥିବେ ଏ ଧନୁର୍ଦ୍ଧର। ଏ ବୀର।
ହେ ସୁନ୍ଦରୀ।
ଏ ବୀର।
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଆରେ ଆରେ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ।
ଆପଣଙ୍କ ସାନ ଭାଇ।
14 ବରଷ ରାମ ଯିବ ବନ ଘରେ ଗୋ।
ଆହା, ଏ ଯୁବକ, ଆପଣଙ୍କ ସାନ ଭାଇ ଅଯୋଧ୍ୟାରେ ରାଜା ହୋଇ ଆପଣ ଏ ଅରଣ୍ୟରେ 14 ବର୍ଷ। ବୀର।
ପିତା ସତ୍ୟ ପାଳି।
ବନକୁ ଅଇଲୁ।
ଆହା।
ସୁନ୍ଦରୀ, 14 ବରଷ ଆମ୍ଭେ ବନରେ ରହିବୁ ଗୋ।
ଏଇ ଅରଣ୍ୟ ମଧ୍ୟରେ 14 ବର୍ଷ?
14 ବର୍ଷ ପାଇଁ। କେ ବଣ ଦେଶୁ ଅଇଲୁ, ସତ କରି କହ ବୋଲେ ସଦାଶିବ, ଶୁଣି ଯାଉ ମୋ ସନ୍ଦେହ।
ଏ ବୀର, ମୋ ପରିଚୟ ଅତି ସୁନ୍ଦର।
ହେ ସୁନ୍ଦରୀ।
ହଁ।
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ଆରେ ଆରେ।
ସୁନ୍ଦରୀ।
ଏ ଯୁବକ।
ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ଆପଣଙ୍କ ଧର୍ମ ପତ୍ନୀ?
ହଁ ସୁନ୍ଦରୀ।
ନାଟି ଆର ସୀତା?
ହଁ।
ଆହା।
ଆଉ ଦେଖିପାରୁଛ ସୁନ୍ଦରୀ?
ଏ ଯୁବକ।
ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହଉଛି, ସେ ମୋ ସାନ ଭାଇ ଲକ୍ଷ୍ମଣ।
ଆପଣଙ୍କ ସାନ ଭ୍ରାତା?
ହଁ ସୁନ୍ଦରୀ।
ନା ତା ଲକ୍ଷ୍ମଣ?
ଲକ୍ଷ୍ମଣ।
ଏ ବୀର।
ସୁନ୍ଦରୀ।
ଆରେ।
ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ, ଭରତ ଏବଂ ଶତ୍ରୁଘ୍ନ।
ସତରେ?
ହଁ ସୁନ୍ଦରୀ।
ଆହା।
ପିତା ସତ୍ୟ ପାଳନାର୍ଥେ ବନବାସ ଆସିଅଛୁ ଏହି ଘୋର ବନ।
ଘୋର ବନ?
ଏଥର ଶୁଣିଲ ତ ଆମ୍ଭର ପରିଚୟ?
ହଁ ବୀର।
ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ମୋ ପରିଚୟ?
ହଁ ସୁନ୍ଦରୀ।
ଆରେ, ପରିଚୟ ମୋର ପ୍ରକାଶ କରୁଛି, ଆପଣ ମନ ଦେଇ ଶୁଣନ୍ତୁ।